ଟେଷ୍ଟ କରିବା ନିହାତି ଜରୁରୀ, କାହିଁକିନା ଆପଣ ଯଦି ରୋଗ ନ ଖୋଜିବେ, ବର୍ତ୍ତମାନ ଆପଣ ଜାଣିଛନ୍ତି ରାଜ୍ୟରେ 4,500 ପାଖାପାଖି ଆକ୍ଟିଭ ଲୋକ ଅଛନ୍ତି, ତାଙ୍କର କଣ୍ଟାକ୍ଟ ବି ହେଉଛନ୍ତି। ତେଣୁ ଆମକୁ ଏହା ନିଷ୍ପତ୍ତି କରାହେଇଛି ଯେ ଏ ବର୍ଷ ସାରା ଅପ୍ ଟୁ ମାନେ ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ ଟେଷ୍ଟ ରେଟ୍ ଚାଲିଛି 60ରୁ 70 ହଜାର, ସେଇଆ ଚାଲିବ। ଲୋକଙ୍କ ସହଯୋଗ ଦରକାର। ଲୋକଙ୍କ ଭିତରେ ଯଦି ମନରେ ପଶିଯିବ ଆମେ ଟୀକା ନେଇଗଲୁ, ଟେଷ୍ଟ କରିବା ଆବଶ୍ୟକ ନାହିଁ, ତାହେଲେ ଭୁଲ କଥା ହେବ। କାହିଁକିନା ଆମକୁ ଖୋଜିକି କାଢ଼ିବାକୁ ପଡ଼ିବ କେଉଁ ଜାଗାରେ, ଯେଉଁ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଜିରୋ କହୁଛନ୍ତି ମଧ୍ୟ, ସେଠି ମଧ୍ୟ କେତେବେଳେ ବାହାରିପାରେ। ତେଣୁ ଏ ଯେଉଁ ସର୍ଭେଲାନ୍ସ ଚାଲିବା ଦରକାର, ଲୋକଙ୍କ ସହଯୋଗ ବହୁତ ଭାବରେ ଦରକାର। ପର୍ଟିକୁଲାରଲି ଯେଉଁମାନେ ବେଶୀ ଧରନ୍ତୁ ଷ୍ଟ୍ରିଟ୍ ଭେଣ୍ଡର୍ସ, ଯେଉଁମାନେ ବଜାରରେ ଅଛନ୍ତି, ସପିଂ ମଲ୍ରେ ଅଛନ୍ତି, ଡାକ୍ତର, ସ୍କୁଲ କାମ କରୁଛନ୍ତି, ଯେଉଁମାନେ ବେଶୀ ଗହଳି ଭିତରକୁ ଯାଉଛନ୍ତି, ସେମାନେ ନିୟମିତ ପରୀକ୍ଷା କରାନ୍ତୁ। ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ, ଫ୍ରଣ୍ଟ ଲାଇନ୍ ୱାର୍କର ହୁଅନ୍ତୁ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ପରୀକ୍ଷା କରାନ୍ତୁ। ଯାହା ନା ଲୋକଙ୍କ ରେଜିଷ୍ଟାନ୍ସ ଟିକେ, ଲୋକଙ୍କ ଭିତରେ ଏଇ ଧାରଣା ଆସିଲାଣି, ଆମେ ଭ୍ୟାକ୍ସିନ୍ ନେଇଯାଇଛୁ, ଆମ ତ କମିଗଲାଣି ସଂଖ୍ୟା, ଆମେ ଟେଷ୍ଟ କରିବୁ କାହିଁକି? ଏଇଟା ସତର୍କତା ପାଇଁ, ଥାର୍ଡ଼ ୱେଭ୍ ଆସୁଛି ନାହିଁ ଜାଣିବା ପାଇଁ ଆମକୁ ଏହା ନିହାତି ଆବଶ୍ୟକ ଯେ ଆମେ ଏ ଟେଷ୍ଟ ଚଲେଇ ରଖିବା। ତେଣୁ ଲୋକ ଯାହା ନୂଆ କେସ୍ ଯଦି ଗୋଟେ ଜାଗାରେ ଡିଟେକ୍ସନ୍ ହେଲା, ତାକୁ ଯେଉଁ କଣ୍ଟେନମେଣ୍ଟ କରିବା ପାଇଁ ବା ତାର କଣ୍ଟାକ୍ଟ ଟ୍ରେସିଂ କରି ସେ ସଂଖ୍ୟା ଲିମିଟ୍ କରି ରଖିବା ପାଇଁ ଏଇଟା ନିହାତି ନିହାତି ଜରୁରୀ। ନାଇଁ, ବର୍ତ୍ତମାନ ସେ ନିୟମ ନାହିଁ, କିନ୍ତୁ ଏ ଲୋକଙ୍କ ଭିତରେ ଏ ମାନସିକତା କମିବା ପାଇଁ ଆମ ତରଫରୁ ନିବେଦନ ରହିବ, ଯେଉଁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ, ଯେଉଁ ମାସ୍କ ପିନ୍ଧିବା, ହାତ ଧୋଇବା, ଦୂରତା ରକ୍ଷା କରିବା, ୟା ସହିତ ନିୟମିତ ଭାବରେ ଟେଷ୍ଟ କରାନ୍ତୁ। ପର୍ଟିକୁଲାରଲି ଯେଉଁମାନେ ଧର ବାହାରକୁ ଗଲେ, ଅନ୍ୟ ଷ୍ଟେଟ୍କୁ ଗଲେ, ବୁଲିକି ଆସିଲେ, ବଜାର ଭିତରକୁ ବାରମ୍ବାର ଯାଉଛନ୍ତି, ସେଇମାନେ ଟେଷ୍ଟ କରାନ୍ତୁ ଯାଇକି।